ଆଜି ହେଉଛି ଓଡ଼ିଆମାନଙ୍କର ପାରମ୍ପରିକ ଷଠି ଓଷା, ଯାହାକୁ ଅନେକ ଷଷ୍ଠୀ ଓଷା ବୋଲି ମଧ୍ୟ କୁହନ୍ତି। ଷଠି ଠାକୁରାଣୀଙ୍କୁ ଓଡ଼ିଶାରେ ଜନ୍ମଦେବୀ ବୋଲି କୁହାଯାଏ। ପ୍ରତ୍ୟେକ ଓଡ଼ିଆଙ୍କ ଘରେ ଏହି ପୂଜାକୁ ଅତି ଶ୍ରଦ୍ଧାର ସହ ପାଳନ କରାଯାଏ। ପିଲାଙ୍କ ସୁସ୍ଥତା କାମନା କରିବା ପାଇଁ ଷଠି ଠାକୁରାଣୀଙ୍କୁ ଏହି ଦିନ ବିଶେଷ ଭାବେ ପୂଜା କରାଯାଇଥାଏ। ଏମିତିରେ ଆଜି ଭୁବନେଶ୍ୱର ଉପକଣ୍ଠ ଶିଶୁପାଳଗଡ଼ରେ ଷଠି ଓଷା ପର୍ବ ପାଳନ କରାଯାଇଛି। ଷଠି ମୂର୍ତ୍ତି ତିଆରି କରାଯାଇ ହଳଦିଆ କନା ପିନ୍ଧାଯାଇଛି। ପରେ ଏଥିରେ ଫୁଲ, ଚନ୍ଦନ, ଧୂପ, ଦୀପ ଓ ଅଗୁର ଆଦି ଦେଇ ଗୋଟିଏ ପିଢ଼ା ଉପରେ ରଖାଯାଇଛି। 6 ପ୍ରକାର ତରକାରୀ ମଧ୍ୟ ରନ୍ଧାଯାଇଛି। ତେବେ ଏହାକୁ ସପ୍ତାହ ଧରି ପାଳନ କରାଯାଏ। ଏମିତିରେ ସପ୍ତାହକୁ ଗୋଟିଏ ଦିନ ଆମିଷ ଭୋଗ ମଧ୍ୟ ଦିଆଯାଏ। ଏହା ସହିତ ଖୋର୍ଦ୍ଧା ଜିଲ୍ଲା ବାଳକାଟି ସ୍ଥିତ ବସନ୍ତପେଡ଼ି ଗ୍ରାମର ମହିଳାମାନେ ଏକତ୍ରିତ ହୋଇ ଗ୍ରାମର ଠାକୁରଙ୍କ ନିକଟରେ ଭୋଗ ନୈବେଦ୍ୟ ରଖି ଶିବଙ୍କୁ ଉପାସନା କରିବା ସହିତ ବ୍ରତ ରଖି ନଡ଼ିଆ ଗୁଆକୁ ରଖି ପୂଜାର୍ଚ୍ଚନା କରିଛନ୍ତି। ଆଜିଠାରୁ ଏହି ପର୍ବ ଆରମ୍ଭ ହୋଇ ଦଶହରା ପର୍ଯ୍ୟନ୍ତ ଚାଲିବ। ସେହିଦିନ ଉଦଯାପନ କରାଯିବ। ପରିବାରର ମଙ୍ଗଳ ପାଇଁ ଏହି ପର୍ବ ପାଳନ କରାଯାଇଥାଏ। ତେବେ ପୁରାଣ କଥା ଧ୍ୟାନକୁ ଦେଲେ ଭାଦ୍ରବ ମାସ ଶୁକ୍ଳପକ୍ଷ ଷଷ୍ଠୀ ଦିନ ମାନେ ଗଣେଶ ଚତୁର୍ଥୀର 2 ଦିନ ପରେ ଷଠି ଓଷା ପାଳନ କରାଯାଏ। ତେବେ କେତେକ ଏହାକୁ ସୋମନାଥ ବ୍ରତ ମଧ୍ୟ କହିଥାନ୍ତି। ଏଥିପାଇଁ ମହିଳାମାନେ ସକାଳେ ଶିବଙ୍କ ପାଇଁ ସୋମନାଥ ବ୍ରତ ପାଳନ କରିଥାନ୍ତି। ଏହି ବ୍ରତରେ ଷଠି ମାଙ୍କ ପାଇଁ ବିଭିନ୍ନ ପ୍ରକାରର ବ୍ୟଞ୍ଜନ ତିଆରି କରାଯାଏ। ଭାତ ଡାଲିଠୁ ଆରମ୍ଭ କରି ଚକୁଳି ପିଠା, ଶାକାହାରୀ ତରକାରୀ ଭଳି 6 ପ୍ରକାର ଖାଦ୍ୟ ରନ୍ଧା ହୁଏ। ଶିଳପୁଆକୁ ହଳଦୀ କନାରେ ବନ୍ଧାଯାଏ ଓ ତା ଉପରେ ହଳଦୀ ରଖାଯାଏ। ଏହା ସହିତ ମାଟିରେ 6ଟି ଷଠିଙ୍କୁ ତିଆରି କରାଯାଏ। ଏହି ପୂଜାରେ ଆଉ ଏକ ଖାସ୍ କଥା ରହିଛି। ଦର୍ଶକ ବନ୍ଧୁ, ଏହି ଦିନ ଅପମାରଙ୍ଗ, ବାଉଁଶ, ଧାନ, ବଜ୍ରମୂଳି, ସାରୁ ଆଦି 5 ପ୍ରକାର ଗଛକୁ ଏକାଠି କରି ବନ୍ଧାଯାଏ। ଗୋଟିଏ ପୂର୍ଣ୍ଣ କଳସୀ ତା ପାଖରେ ରଖାଯାଏ। ଗଳି ଗୁଆ, ସିନ୍ଦୁର ଫରୁଆ, କଜଳପାତି ତା ପାଖରେ ରଖାଯାଇଥାଏ। ତାପରେ ଦୁବ, ବରକୋଳି ପତ୍ର ଓ ଅରୁଆ ଚାଉଳରେ ବନ୍ଦାପନା ହୁଏ। ସମସ୍ତେ ପୂଜା ହୋଇଥିବା ହଳଦୀ କନାକୁ ହାତରେ ବାନ୍ଧନ୍ତି। ଏହା ସହିତ 5 ପ୍ରକାର ଗଛକୁ ଏକାଠି ବନ୍ଧାଯାଇ ପିଲାଙ୍କୁ ଆଶୀର୍ବାଦ ସ୍ୱରୂପ ମାଡ଼ ମରାଯାଏ। ଏହାକୁ ଷଠି ବାଡ଼ିଆ କୁହନ୍ତି। ତେବେ ଏହା ପଛରେ ମଧ୍ୟ ଏକ ମାନ୍ୟତା ରହିଛି। ଏହି ଗଛ ବିଡ଼ାକୁ ଏକାଠି କରି ବାନ୍ଧି ଶିଶୁମାନଙ୍କ ରକ୍ଷା ପାଇଁ ତାଙ୍କ ପିଠିରେ ମାଆମାନେ ବାଡ଼େଇଥାନ୍ତି। ତେଣୁ ଏହାକୁ ଷଠି ବାଡ଼ିଆ କୁହାଯାଏ। ଏମିତିରେ ଶିଶୁମାନଙ୍କର ବାଳରିଷ୍ଟ ଖଣ୍ଡନ ହୁଏ ବୋଲି ବିଶ୍ୱାସ ରହିଛି। ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।